ଅଧାରୁ ପାଠ ଛାଡ଼ିଥିବା, ବିଦ୍ୟାଳୟରେ ଆଦୌ ନାମ ଲେଖାଇ ନଥିବା ପିଲାମାନଙ୍କ ପାଇଁ ଏକ ମେଗା ନାମଲେଖା ସଚେତନତା କାର୍ଯ୍ୟକ୍ରମ ରାଜକବି ରାଧାମୋହନ ବିଦ୍ୟାପୀଠରେ ଅନୁଷ୍ଠିତ ହୋଇଛି। ପ୍ରଧାନ ଶିକ୍ଷକ ବାସୁଦେବ ମହାନ୍ତିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଚିକିଟି ଗୋଷ୍ଠୀ ଶିକ୍ଷା ଅଧିକାରୀ ପନ୍ନଗ ଭୂଷଣ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଦ୍ୟାଳୟରେ ଆଦୌ ନାମ ଲେଖା ନଥିବା କିମ୍ବା ଅଧାରୁ ପାଠ ଛାଡ଼ିଥିବା ପିଲାଙ୍କୁ ରାଜ୍ୟ କେନ୍ଦ୍ରମୁକ୍ତ ବିଦ୍ୟାଳୟ ସଂଗଠନ ଆନୁକୂଲ୍ୟରେ ଏହି ମେଗା କ୍ୟାମ୍ପ ଆୟୋଜନ କରାଯାଇଥିବା ସୂଚନା ପ୍ରଦାନ କରିଥିଲେ। ସିଟିଏସ୍ ସର୍ଭେରୁ ଯେଉଁ ପିଲାମାନଙ୍କୁ ଖୋଜି ବାହାର କରାଯାଇଥିଲା, ସେଥିମଧ୍ୟରୁ 88 ଜଣ ପୂର୍ବରୁ ମୁଖ୍ୟ ସ୍ରୋତରେ ସାମିଲ ହୋଇଥିବା ବେଳେ ଆଜି 22ରୁ ଅଧିକ ପିଲା ନାମ ଲେଖାଇବା ପାଇଁ ଆଜିର କ୍ୟାମ୍ପରେ ସାମିଲ ହୋଇଥିଲେ। ଏହି ମେଗା କ୍ୟାମ୍ପରେ ଏବିଓ ତ୍ରିନାଥ ମଲ୍ଲିକ, ମେଘନାଥ ବେହେରା, ନାୟକ ସେଠୀ, ପୂର୍ବତନ ଏବିଓ ନିଗମାନନ୍ଦ ପଣ୍ଡା ଓ ପ୍ରଧାନ ଶିକ୍ଷୟିତ୍ରୀ ମାମିନା ବେହେରା, ସୁଧୀର ପ୍ରଧାନଙ୍କ ସମେତ ସମସ୍ତ ସିଆର୍ସିସି, ଶିକ୍ଷକ ଓ ବହୁ ଅଭିଭାବକମାନେ ଯୋଗ ଦେଇଥିଲେ। ଚିକିଟିରୁ ନିଗମାନନ୍ଦ ପଣ୍ଡାଙ୍କ ରିପୋର୍ଟ।